ପ୍ରକାଶ ପାଇଛି 2022 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଫଳାଫଳ। ଏଥିରେ 683 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଅନୁଗୁଳ ସହରର ପ୍ରଶାନ୍ତ କୁମାର ସାହୁ ଓ ପୁଷ୍ପଲତା ସାହୁଙ୍କ ଝିଅ ଅଙ୍କିତା ସାହୁ 118 ନମ୍ବର ସ୍ଥାନରେ ରହି ଓଏସ୍ ପାଇଁ ମନୋନୀତ ହୋଇଛନ୍ତି। ପିଲାଟି ଦିନରୁ ଖୁବ୍ ଭଲ ପାଠପଢ଼ା ରହିବା ସହିତ ଅଙ୍କିତା ଆଶା ରଖିଥିଲେ ଯେ ସେ ଦିନେ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମାଜ ପାଇଁ କାର୍ଯ୍ୟ କରିବେ। ମାତ୍ର 24 ବର୍ଷ ବୟସରେ ନିଜର ପ୍ରଥମ ଚେଷ୍ଟାରେ ଅଙ୍କିତାଙ୍କୁ ଏହି ସଫଳତା ମିଳିଥିବାରୁ ପରିବାର ଓ ସମ୍ପର୍କୀୟଙ୍କ ମାହୋଲରେ ଖୁସିର ଲହରୀ ଖେଳିଯାଇଛି। ପିଲାଟି ଦିନରୁ ଭଲ ପାଠ ପଢ଼ୁଥିବାରୁ ଅଙ୍କିତାଙ୍କ ବାପା ତାଙ୍କୁ ସରସ୍ୱତୀ ବିଦ୍ୟା ମନ୍ଦିରରେ ନାମ ଲେଖାଇଥିଲେ। ସେଠାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଅନୁଗୁଳ କଲେଜରେ ଦ୍ୱାଦଶ ଓ ଓୟୁଏଟିରେ ସ୍ନାତକ ଓ ସ୍ନାତକୋତ୍ତର ପାଠ ପଢ଼ାଇଥିଲେ। ପିଲାଟି ଦିନରୁ ଯେହେତୁ ସେ ପ୍ରଶାସନିକ କ୍ଷେତ୍ରରେ ଯିବାକୁ ମନସ୍ଥ କରିଥିଲେ, ତେଣୁ ସେଥିପାଇଁ ପାଠ ପଢ଼ିବା ବେଳେ ତାଙ୍କ ବଡ଼ ଭାଇ ଅଭିଷେକ ସାହୁ ସବୁବେଳେ ତାଙ୍କୁ ଏଥିପାଇଁ ବାରମ୍ବାର ଚିଡ଼ାଉଥିଲେ। କିନ୍ତୁ ତାଙ୍କ ଲକ୍ଷ୍ୟରେ ଅଟଳ ରହିଥିବା ସଫଳତାର ସ୍ୱାଦ ଚାଖି ପାରିଛନ୍ତି ଅଙ୍କିତା। ତାଙ୍କ ପ୍ରସ୍ତୁତି ବିଷୟରେ କହି ସେ ତାଙ୍କ ପରିବାର, ଶିକ୍ଷକ ଏବଂ ବିଶେଷ ଭାବରେ ତାଙ୍କ ଭାଇଙ୍କୁ ସେମାନଙ୍କର ନିରନ୍ତର ସମର୍ଥନ ପାଇଁ ଶ୍ରେୟ ଦେଇଛନ୍ତି। ତାଙ୍କର ଶୃଙ୍ଖଳିତ ଅଧ୍ୟୟନ ରୁଟିନ୍ ଏବଂ ଫୋକସ୍ ଆଭିମୁଖ୍ୟ ତାଙ୍କ ସଫଳତାର ପ୍ରମୁଖ କାରଣ ଥିଲା ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ଦ୍ୱାରା ସେ ସମଗ୍ର ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଦର୍ଶ ହୋଇପାରିଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।